ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦ୍ୱାରଗାଁ ପୋଖରୀରେ ଗୁରୁବାର ରାତ୍ରି ସମୟରେ ଦୁର୍ବୃତ୍ତମାନେ ବିଷ ପକାଇଥିବା ବେଳେ ଶୁକ୍ରବାର ଦିନ ସକାଳେ ହଜାର ହଜାର ମାଛ ମୃତ୍ୟୁ ଅବସ୍ଥାରେ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ଖବର ଅନୁଯାୟୀ, ଦ୍ୱାରଗାଁ ଗ୍ରାମରେ ଥିବା ପୋଖରୀକୁ ଗ୍ରାମ୍ୟ କମିଟି ପକ୍ଷରୁ ଲିଜ୍ ବାବଦରେ ରଖି 1 ଲକ୍ଷ ଟଙ୍କାର ଯାଆଁଳ ମାଛ ଛାଡ଼ିବା ସହ ମାଛମାନଙ୍କ ରକ୍ଷଣାବେକ୍ଷଣ ପାଇଁ ସେମାନେ ପୋଖରୀରେ ଉତ୍ତମ ମାନର ଖାଦ୍ୟ ଦେଉଥିଲେ। ଏପରିକି ଉକ୍ତ ପୋଖରୀରେ ଦ୍ୱାରଗାଁ ଗ୍ରାମବାସୀ ଗାଧୋଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଏହି ପୋଖରୀର ଲିଜ୍କୁ ନେଇ ଗ୍ରାମର ବସନ୍ତ ଜାନି ଓ ମିଟୁ ଗୌଡ଼ ନାମକ ଦୁଇ ଯୁବକ ମଦ୍ୟପାନ କରି ଗାଳିଗୁଲଜ କରି ଆସୁଥିଲେ। ତେବେ ଗତକାଲି ମଧ୍ୟ ଏହାକୁ ନେଇ ଗାଁରେ ପାଟିତୁଣ୍ଡ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ସକାଳୁ ଗ୍ରାମ୍ୟ କମିଟି ସଦସ୍ୟମାନେ ପୋଖରୀକୁ ସଫା କରିବା ପାଇଁ ପୋଖରୀକୁ ଯାଇ ଦେଖୁଥିବା ବେଳେ ହଜାର ହଜାର ମାଛ ପାଣିରେ ଭାସୁଥିଲେ ଏବଂ ପୋଖରୀ ତୁଠ ନିକଟରେ ଏକ କୀଟନାଶକ ଔଷଧ ବୋତଲ ପଡ଼ିଥିବା ଦେଖି ଗ୍ରାମବାସୀ ଏହାକୁ ଉଦ୍ଧାର କରିଥିଲେ। ଏହାପରେ ଗ୍ରାମବାସୀମାନେ ଉକ୍ତ ମୃତ ମାଛ ଓ ବିଷ ବୋତଲକୁ ଧରି ଦିଗପହଣ୍ଡି ଥାନାରେ ଏକ ଏତଲା ଦେଇଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି ମାମଲା ରୁଜୁ କରାଯାଇନଥିବା ଜଣାପଡ଼ିଛି। ଗତକାଲି ଉଭୟ ଯୁବକଙ୍କୁ ଥାନାକୁ ଡକାଯାଇ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
ଏ ଭିତରେ ସେ ଗୁଣ୍ଡାଗର୍ଦି କରିକିରି, ଗାଳି ଗୁଲଜ କରିକିରି ମୁଁ ରଖିବି ବୋଲି କହିଲା। ଆଗେ ଫାଷ୍ଟରେ ଛିଡ଼ିଗଲି ବୋଲିକିରି କହିଲା। ସେକେଣ୍ଡରେ ଆଉ ଥରେ 3 ବର୍ଷ ପାଇଁ ବୋଲିକିରି ତାର ଲୋକ ପ୍ରତିବାଦ କରିକିରି ତାକୁ ଦେବା ପାଇଁ ତାକୁ ଦିଆ ପାଇଁ ବୋଲିକିରି ବନ୍ଦୋବସ୍ତ କରାହେଇଥିଲା। ତାପରେ ଆମର କାମ ଧାମ ଆଇବ ବୋଲିକିରି ଆମେ ମନା କଲୁ। ମନା କଲା ସ୍ଥଳରେ ସିଏ ଗାଳି ଗୁଲଜ କରିକିରି ଇଏ ବନ୍ଦୋବସ୍ତ କରିକିରି ଆମକୁ ଆଉ ଯୋଉଠି ହେଲେ ଦେଖିଲେ ହିଂସା ଭାବେ ଇଏ କରୁଛି ବନ୍ଦ।
ଜଣ ମୋତେ ମୋ ସହିତ ଡିସ୍କସନ୍ କରିଥିଲେ ବନ୍ଧ ବିଷୟ ନେଇକିରି। ଆଉ ତାଙ୍କ ସହିତ ମୋର ବି ଜୋର ଯୁକ୍ତିତର୍କ ହେଇଥିଲା। ମୁଁ କହିଲି, ମୁଁ ଗାଁ କମିଟି ଅଛି ନା କ'ଣ, ମୁଁ ତୁ ଯେମିତି ରହିତ ଭାଇ, ମୁଁ ସେମିତି ରହିତ ଭାଇ। ଯାଇକି ସଭାପତି ବି ପରାମର୍ଶ କଲୁ। ସେ ଫଳରେ ମୁଁ ସେମାନଙ୍କ କଥା ଆଡ଼େଇ ଦେଇକିରି ମୁଁ ମୋ ଗନ୍ତବ୍ୟସ୍ଥଳରେ ମୁଁ ପଳେଇଥିଲି। ପୁଣି ସକାଳୁ ଦେଖିଲା ବେଳୁ କିଛି ଲୋକ ବନ୍ଧର ସେଇ ଦଳ ବନ୍ଧଟା ପୁରା ଉପଯୋଗୀ ନୁହଁ, ଯେଉଁ ଅବସ୍ଥା ଥିଲା, କଣ୍ଡିସନ୍ ଥିଲା। ଆମେ 1000 1200 ଲୋକ ବନ୍ଧୁରା ଗାଧୋଇ ପାଉନଥିଲୁ କିଛି, ଗାଁ ଲୋକ ବାଧ୍ୟ ହେଇକି ଉଦ୍ଧାର କରୁଛୁ। କାଲି ତ ବନ୍ଧ ସଫା ଥିଲା, ଲୋକ ସଫା କରୁଛନ୍ତି। ସଫା ଏ ବିଷ ବୋତଲଟା କ'ଣ ଶତ୍ରୁଜିତ ବୋଲି ଗୋଟିଏ ୱାଟରଟା ସେ ରାତିରେ କିଏ ବ୍ୟବହାର କରିଛି। ଆଉ ଶତ୍ରୁଜିତ ବୋଲି ଏଇଟା।